ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତର ପଡ଼ା ଗ୍ରାମରେ ପ୍ରାୟ 300 ବର୍ଷର ପରମ୍ପରା ଓ ସଂସ୍କୃତି ହରିମେଳା ଅନୁଷ୍ଠିତ। ଏହି ଉତ୍ସବ ସକାଳ 6 ଘଟିକା ସମୟରେ 108 କଳସ ଯାତ୍ରା ହୋଇ ଗ୍ରାମ ପରିକ୍ରମା କରିବା ସହିତ ଗାଁ ମୁଣ୍ଡରେ ମେଳାର ଅନୁଷ୍ଠିତ କରାଯାଇଥିଲା। ଏହି ମେଳାରେ ପ୍ରାୟ 100ଟି ଭଜନ ମଣ୍ଡଳୀ ସାରା ରାତି ନିଜର ଭଜନ ପରିବେଷଣ କରିଥାନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗାଁର ପ୍ରତ୍ୟେକ ସାହିର ଭାଗବତ ଗୃହ ସମ୍ମୁଖରେ ସମସ୍ତ ଭଜନ ମଣ୍ଡଳୀ ନିଜର ଭଜନ ଓ କୀର୍ତ୍ତନ ପରିବେଷଣ କରି ଶେଷ ଭାଗରେ ପହଞ୍ଚିଥାନ୍ତି ଓ ସେଠାରେ ସାରା ରାତି ଭଜନ ମଧ୍ୟ ହୋଇଥାଏ। ପରଦିନ ଏକ ଦୁର୍ଲଭ ଭୋଗ ହୋଇଥାଏ ଓ ସେହି ଭୋଗର ପ୍ରଭାବରେ ରୋଗ ବ୍ୟାଧି ଭଲ ହେବାର କିମ୍ବଦନ୍ତୀ ରହିଛି। ତେବେ ଏହି ହରି ମେଳାରେ ପଡ଼ା ସହିତ ଆଖପାଖର ଅନେକ ଗାଁ ଭକ୍ତ ଯୋଗ ଦେଇଥିଲେ।
ବ୍ରହ୍ମଚାରୀ ପଞ୍ଚାନନ ଦାସ, ହରିହର ମଠ ପଡ଼ା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟं ସଦୁପାୟ ନମୋ ନମଃ, ସଦୁପାୟ ନମୋ ନମଃ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଏ ଗାଁର ମୁଁ ଜଣେ ସଦସ୍ୟ। ଆମର ଏଇ ଯେଉଁ ପ୍ରତ୍ୟେକ ବର୍ଷ ଆମର ଗୋଟେ ମେଳା ହୁଏ, ଏଠି ଆମର ପାଖାପାଖି 100 ମଣ୍ଡଳୀ ଉପସ୍ଥିତ ହୁଅନ୍ତି। କିନ୍ତୁ ଏବେ ଯେଉଁ କରୋନା ସ୍ଥିତି ଚାଲିଥିଲା 2 ବର୍ଷ ହେଲାଣି, ଏଠି ଯାହାକି ଏଇଟା ଆମର ଟୋଟାଲ୍ ବନ୍ଦ ହେଇଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ସଫଳ ହେଇଛି। ଆଜି ମଧ୍ୟ 30-40 ମଣ୍ଡଳୀ ଆସି ସାରିଲେଣି। ବହୁତ ଭଲ ଲାଗୁଛି ସମସ୍ତ ସମାଗମରେ। ଏଇଟା କିନ୍ତୁ ବହୁତ ଆଜି ଆନନ୍ଦ ଲାଗୁଛି। ସମସ୍ତେ ଏକତ୍ରିତ ହେଇଛନ୍ତି, ଭକ୍ତମାନେ ଆସିଛନ୍ତି। ଏଠି ଆମର ଏବେ ରାତି ସାରା ଚାଲିବ, ଅନ୍ନପ୍ରସାଦ ଅଛି ଆମର, ସକାଳେ ମଧ୍ୟ ପ୍ରସାଦ ଅଛି। ଏସବୁ ଆମର ଆଜି କର୍ମ ରହିଛି।
ତ ଏଇ ପଡ଼ା ଗ୍ରାମର ଜଣେ ଅଧିବାସୀ। ଏଇ ଯେଉଁ ମେଳା ଆମର ହରି ମେଳା ବୋଲି କୁହାଯାଏ, ଏ ହେଉଛି ଭଗବାନ ଭଗବତ ଗୋସାଇଙ୍କର ଗୋଟେ ମେଳା, ଯାହାକି ଭଗବତ ଠାକୁର ତାଙ୍କ ଆସ୍ଥାନ ଉପରୁ ଉଠି ଗାଁର ଚତୁଃପାର୍ଶ୍ୱ ପରିକ୍ରମଣ କରି ଶେଷରେ ମେଳା ଗାଁ ମୁଣ୍ଡରେ ହୁଏ ଏବଂ ଏଇ ମୁଣ୍ଡରେ ଆସି ଅବସ୍ଥାନ କରନ୍ତି। ସନ୍ଧ୍ୟାବେଳୁ ଆରମ୍ଭ କରି ସକାଳ 8ଟା ପର୍ଯ୍ୟନ୍ତ ମେଳା ଧୁମଧାମରେ ଚାଲେ। ପ୍ରାୟ 5000ରୁ 8000 ଲୋକ ଏଠି ସମାଗମ ହୁଅନ୍ତି। ଏବଂ ପୂର୍ବରୁ କିମ୍ବଦନ୍ତୀ ଅଛି ଯେ ଯେତେବେଳେ ଏଇ ମେଳା ହୁଏ, ଏଇ ମେଳାରେ ଗୋଟେ ଭୋଗ ହୁଏ, କ୍ଷୀରି ଏବଂ ଲିଆ। ଯେଉଁ ଲିଆ ଯେ ପର୍ଯ୍ୟନ୍ତ ଉଡ଼ିଯାଏ ସେ ପର୍ଯ୍ୟନ୍ତ ପାଳକର ଚିହ୍ନବର୍ଣ୍ଣ ରହେ ନାହିଁ। ଏ ହେଉଛି ପୂର୍ବର ଅନୁଭୂତି, ଅଭିଜ୍ଞତା। ତେଣୁ ଆନନ୍ଦରେ ଏ ଗ୍ରାମବାସୀ ଏ ଉତ୍ସବକୁ ଅତି ସୁନ୍ଦର ଢଙ୍ଗରେ ପାଳନ କରନ୍ତି।
ଢେଙ୍କାନାଳରୁ ସୁଧାକର ସାହୁ ଓ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।